ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷଙ୍କୁ ତେଲକୋଇ ବିଜେପି ପକ୍ଷରୁ ସମ୍ବର୍ଦ୍ଧିତ। ରାଜ୍ୟ ସରକାରଙ୍କ ପକ୍ଷରୁ ତେଲକୋଇ ବିଧାନସଭା କ୍ଷେତ୍ରର ବିଧାୟକ ଡାକ୍ତର ଫକିର ମୋହନ ନାଏକଙ୍କୁ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଭାବେ ନିଯୁକ୍ତି କରାଯିବା ପରେ ବିଭିନ୍ନ ମହଲରୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ଏହି ପରିପ୍ରେକ୍ଷୀରେ ଭାରତୀୟ ଜନତା ପାର୍ଟି ତେଲକୋଇ ବ୍ଲକ ପକ୍ଷରୁ ମଙ୍ଗଳବାର ବିଧାୟକ ତଥା ନବନିଯୁକ୍ତ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଡାକ୍ତର ଶ୍ରୀ ଫକିର ମୋହନ ନାଏକଙ୍କୁ ସ୍ୱାଗତ ସମ୍ବର୍ଦ୍ଧିତ କରାଯାଇଛି। କତରାପାଲିସ୍ଥିତ ହନୁମାନ ମନ୍ଦିର ପ୍ରାଙ୍ଗଣରୁ ସ୍ୱାଗତ କରାଯିବା ସହିତ ଶତାଧିକ କର୍ମୀଙ୍କ ଗହଣରେ ବାଇକ୍ ରାଲି ଦ୍ୱାରା ତେଲକୋଇ ବଜାର ଅଞ୍ଚଳ ପରିକ୍ରମା କରାଯାଇଥିଲା। ପରେ ତେଲକୋଇ ବ୍ଲକ କାର୍ଯ୍ୟାଳୟ ପଛ ପାର୍ଶ୍ୱରେ ନବନିର୍ମାଣ ହୋଇଥିବା ପାଠାଗାର ସଭାଗୃହରେ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଜିଲ୍ଲା ସଭାପତି ଶୁକଦେବ ମହାନ୍ତ, ସଭାପତି ଅତିଥି ଭାବେ ଜିଲ୍ଲା ପରିଷଦ ସଦସ୍ୟ ଶୈଳବାଳା ନାୟକ, ଜିଲ୍ଲା ମହିଳା ମୋର୍ଚ୍ଚା ସଭାପତି ଯଶସ୍ୱିନୀ ବଳ, ଜିଲ୍ଲା ଯୁବ ମୋର୍ଚ୍ଚା ପୂର୍ବତନ ସଭାପତି ହେମାରଞ୍ଜନ ବାରିକ, ତେଲକୋଇ ସାଂସଦଙ୍କ ପ୍ରତିନିଧି ହରିହର ପ୍ରଧାନ, ବିଧାୟକ ପ୍ରତିନିଧି ପଦ୍ମଲୋଚନ ସାହୁ, ତେଲକୋଇ ମଣ୍ଡଳ ଉପସଭାପତି ସୁଭାଷ ଚନ୍ଦ୍ର ବେହେରାଙ୍କ ସମେତ ବାଂଶପାଳ ଓ ହରିଚନ୍ଦନପୁର ବ୍ଲକର ସାଂସଦ ପ୍ରତିନିଧି ଏବଂ ବିଧାୟକ ପ୍ରତିନିଧି ଯୋଗ ଦେଇଥିଲେ। ତେଲକୋଇ ଅଞ୍ଚଳର ବିଭିନ୍ନ ସଂଗଠନ, ବିଭିନ୍ନ ସ୍ୱେଚ୍ଛାସେବୀ ସଂସ୍ଥା ଓ ବିଭିନ୍ନ ସମାଜ ପକ୍ଷରୁ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏ ଅବସରରେ ଡକ୍ଟର ନାଏକ ମୁଖ୍ୟମନ୍ତ୍ରୀ ଦଳୀୟ କର୍ମୀ ଓ ଜନସାଧାରଣଙ୍କ ସହଯୋଗରେ ଗ୍ରାମାଞ୍ଚଳରୁ ସହରାଞ୍ଚଳ ପର୍ଯ୍ୟନ୍ତ ସମସ୍ତଙ୍କ ନିକଟରେ ସରକାରଙ୍କ ବିଭିନ୍ନ ଯୋଜନା ପହଞ୍ଚିବ, ସେ ସମ୍ପର୍କରେ ପଦକ୍ଷେପ ନିଆଯିବ ବୋଲି ବକ୍ତବ୍ୟରେ ପ୍ରକାଶ କରିଥିଲେ। ଅନୁଷ୍ଠିତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ପରେ ବିଧାୟକଙ୍କ ଉପସ୍ଥିତିରେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ବିଜେଡି ଓ କଂଗ୍ରେସ ଦଳର 214 ଜଣ କର୍ମୀ ମୋଦି ସରକାରଙ୍କ ବିକାଶମୂଳକ କାର୍ଯ୍ୟଧାରାରେ ଅନୁପ୍ରାଣିତ ହୋଇ ନିଜ ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ମିଶିଥିଲେ। ଏଥିରେ କେତେକ ଅବସରପ୍ରାପ୍ତ ଶିକ୍ଷକ ଓ ସେନା କର୍ମଚାରୀ ସାମିଲ ହୋଇଛନ୍ତି ଏବଂ ଜଗମୋହନପୁର ସମିତି ସଭ୍ୟ ଶତ୍ରୁଘ୍ନ ନାୟକ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି। ସେହିପରି କେତେକ ୱାର୍ଡ ସଭ୍ୟ ମଧ୍ୟ ବିଜେପିରେ ସାମିଲ ହୋଇଥିବା ସୂଚନା ମିଳିଛି। ଆୟୋଜିତ କାର୍ଯ୍ୟକ୍ରମକୁ ପୂର୍ବତନ ଜିଲ୍ଲା ଉପସଭାପତି ପ୍ରଫୁଲ୍ଲ କୁମାର ସାହୁ ପରିଚାଳନା କରିଥିବା ବେଳେ ମଣ୍ଡଳ ସମ୍ପାଦକ ବିକ୍ରମ କେଶରୀ ଜୌହର, ସକ୍ରିୟ କର୍ମୀ ପ୍ରମୋଦ କୁମାର ସାହୁ, କୃଷ୍ଣ ପ୍ରସାଦ ସାହୁଙ୍କ ସମେତ ସକ୍ରିୟ ସଦସ୍ୟମାନେ ସହଯୋଗ କରିଥିଲେ। ଅନ୍ୟପଟେ ଅନୁଷ୍ଠିତ ବ୍ଲକସ୍ତରୀୟ ଦଳୀୟ କାର୍ଯ୍ୟକ୍ରମରେ ମଣ୍ଡଳ ସଭାପତିଙ୍କ ସମେତ ଦେବ ଅନେକ ଦୁର୍ଲଭ ବରିଷ୍ଠ କର୍ମକର୍ତ୍ତା ଓ କେତେକ ବରିଷ୍ଠ କର୍ମୀଙ୍କ ଦେଖା ମିଳିନଥିଲା। ଏହା ସହିତ ନୂତନ ଭାବେ ନିଯୁକ୍ତି ପାଇଥିବା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଉପାଧ୍ୟକ୍ଷ ମାନସ ନାୟକ ଅନୁପସ୍ଥିତ ଥିବା ଦେଖାଯାଇଛି। ତେଲକୋଇରୁ ଯୁଧିଷ୍ଠିର ପାତ୍ରଙ୍କ ରିପୋର୍ଟ, ସବୁଜ ନ୍ୟୁଜ୍।